ନବ ଦାସ ଲିଙ୍କରେ ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଆୟକର ବିଭାଗର ଚଢ଼ାଉ। ନବ ଦାସଙ୍କ ପରିବାର ଏବେ ଇନକମ୍ ଟ୍ୟାକ୍ସ ସ୍କାନରରେ ରହିଛନ୍ତି। ଝାରସୁଗୁଡ଼ା ବାସଭବନ ସହିତ ସମ୍ବଲପୁର ମୁଦିପଡ଼ାଠାରେ ଥିବା ତାଙ୍କ ପୁରୁଣା ବାସଭବନ ହୋଟେଲ ମ୍ୟାଣ୍ଡାରିନ୍ ଭାଲୁପଲ୍ଲୀ ସ୍ଥିତ ଏକ ବାର୍ରେ ରେଡ୍ କରାଯାଇଛି। ଗତକାଲି ସକାଳ 5ଟାରୁ ଏହି ରେଡ୍ ଆରମ୍ଭ ହୋଇଥିବା ବେଳେ ଆଜି ବି ତାହା ଚାଲିଛି। ନବ ଦାସଙ୍କ ପରିବାର ମାଲିକାନାରେ ଥିବା ବାସଭବନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ବର୍ଷକ ମଧ୍ୟରେ ତୃତୀୟ ଥର ହୋଇଛି ଆୟକର ଚଢ଼ାଉ। ନବଙ୍କ ପୁଅ ବିଶାଲ ଦାସଙ୍କ ମାଲିକାନାରେ ଥିବା ବିଭିନ୍ନ କମ୍ପାନୀର ଠିକଣାକୁ ଯାଞ୍ଚ କରିବା ସହିତ ତାଙ୍କ ନାଁରେ ଥିବା ବେନାମୀ କମ୍ପାନୀ ସମ୍ପର୍କରେ ତଥ୍ୟ ଖୋଜିଥିଲା ଆୟକର ବିଭାଗର ଟିମ୍। ସରବାହାଲ ବାସଭବନ ସହିତ ବଡ଼ମାଲରେ ଥିବା କୋଇଲା ବ୍ୟବସାୟରେ ସହଯୋଗୀ ଟ୍ରାନ୍ସପୋର୍ଟ ମାଲିକ ସଞ୍ଜୟ ନନ୍ଦଙ୍କ ଅଫିସରେ ମଧ୍ୟ ଚଢ଼ାଉ କରିଛି ଆୟକର ବିଭାଗ। ସୁନ୍ଦରଗଡ଼ରେ ନବଙ୍କ ସହଯୋଗୀ ବ୍ୟବସାୟୀଙ୍କ ଅଫିସ ଏବଂ ବାସଭବନ ସହିତ ଭୁବନେଶ୍ୱର, ପୁରୀ ଏବଂ ନୂଆଦିଲ୍ଲୀରେ ରେଡ୍ କରିଛି ଆୟକର ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 20ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, ଅପଡେଟ୍ ସୂଚନା କ'ଣ ଆସିପାରୁଛି ଖବର ଉପରେ?
ଦେଖନ୍ତୁ, ଗତକାଲି ସକାଳ 5ଟାରୁ ଏଇ ଆୟକର ବିଭାଗର ରେଡ୍ ଆରମ୍ଭ ହୋଇଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ଯେଉଁ ବ୍ୟବସାୟିକ ସାମ୍ରାଜ୍ୟ ଥିଲା ତା ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ୟାର ଉତ୍ତରାଧିକାରୀ ଯେହେତୁ ବିଶାଲ ଦାସ ଏବଂ ଦୀପାଲି ଦାସ, ଏମାନଙ୍କର ସାମ୍ରାଜ୍ୟ ଉପରେ ରେଡ୍ କରାଯାଉଥିବା କଥା ମଧ୍ୟ କୁହାଯାଉଛି। କଥା ହେଉଛି, ଆପଣ ଦେଖୁଥିବେ ଏଠି ଲେଖା ହେଇଛି ହୋଟେଲ ଦ ମାଣ୍ଡାରିନ୍ ବା ନିକି, ଯାହା ପୂର୍ବରୁ ନିକି ନାମରେ ପରିଚିତ ଥିଲା, ବର୍ତ୍ତମାନ ନାମ ପରିବର୍ତ୍ତନ ହେଇକରି ଦ ମାଣ୍ଡାରିନ୍ ହେଇଛି। ଏହା ସମେତ କେବଳ ମାଣ୍ଡାରିନ୍ ନୁହଁ, ସମ୍ବଲପୁର ଡି ବାର୍, ତାଙ୍କର ମୋଦିପଡ଼ା ସ୍ଥିତ ବାସଭବନ, ଅଇଁଠାପାଲି ସ୍ଥିତ ସପିଂ ମଲ୍ ଏବଂ ଦୁଇ ସହଯୋଗୀଙ୍କ ଘରେ ରେଡ୍ କରାଯାଉଥିବା କଥା କୁହାଯାଉଛି। ବର୍ତ୍ତମାନ ମଧ୍ୟ ଏ ହୋଟେଲ ଭିତରେ ଆୟକର ବିଭାଗର ଅଧିକାରୀ ଅଛନ୍ତି। ଗତକାଲି ସକାଳ 5ଟାରୁ ଯେଉଁ ରେଡ୍ ଆରମ୍ଭ ହୋଇଥିଲା, ବିଳମ୍ବିତ ରାତ୍ରିରେ ପୁଣି ସେମାନେ ବିଶ୍ରାମ ପାଇଁ ପ୍ରସ୍ଥାନ କରିଥିଲେ ଏବଂ ଆଜି ସକାଳୁ ପୁଣି ସେମାନଙ୍କର ରେଡ୍ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ଯେହେତୁ ହୋଟେଲ ଏଟା ଲଜିଂ ବ୍ୟବସ୍ଥା ଯେହେତୁ ଅଛି, ଯେଉଁମାନେ ପୂର୍ବରୁ ପ୍ରି ବୁକ୍ କରିଥିଲେ ବା ଯେଉଁମାନେ ଆସୁଛନ୍ତି କେବଳ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି, ଅନ୍ୟ କାହାକୁ ଭିତରକୁ ଛଡ଼ାଯାଉନାହିଁ। ଆପଣ ଦେଖୁଥିବେ ଯେ କ୍ୟାସ୍ କାଉଣ୍ଟର ଏଠି ଯେଉଁଠି ବିଲ୍ କରାଯାଏ, ଏଠି ମଧ୍ୟ ଗତକାଲି ଆୟକର ବିଭାଗର ଅଧିକାରୀମାନେ ଥିଲେ, ତାଙ୍କର ସବୁ ହାର୍ଡ ଡିସ୍କ ଠାରୁ ଆରମ୍ଭ କରି ସବୁ ଜିନିଷ ଜବତ କରୁଥିଲେ। କଥା ହେଉଛି ଯେ ନବ ଦାସ ଯେତେବେଳେ ବଞ୍ଚିଥିଲେ ସେହି ସମୟରେ ନିଜ ପୁଅ ବିଶାଲ ଦାସ ଏବଂ ତାଙ୍କର ଯେଉଁ ସହକର୍ମୀ ବା ଯେଉଁ କର୍ମଚାରୀଙ୍କ ନାଁରେ ଅନେକ କିଛି କମ୍ପାନୀ କରିଥିଲେ, ପାଖାପାଖି 11ଟି କମ୍ପାନୀ। କିନ୍ତୁ କମ୍ପାନୀରେ ଟ୍ରାଞ୍ଜାକ୍ସନ ହେଲା, କମ୍ପାନୀ ନାଁରେ ପଇସା କାରବାର ହେଲା, କିନ୍ତୁ ସତ ସତିକା କମ୍ପାନୀ ଅଛି କି ନାହିଁ ତାର ଖୋଲତାଡ଼ କରୁଛି ବର୍ତ୍ତମାନ ଏ ଆୟକର ବିଭାଗ। କଥା ହେଉଛି କମ୍ପାନୀ କରିବା ଏବଂ କମ୍ପାନୀର ଅସ୍ତିତ୍ୱ ନଥିବା ବା ସ୍ଥାୟିତ୍ୱ ନଥିବା, ପ୍ରକୃତରେ ଫିଜିକାଲି ଯଦି ଯିବେ ନ ପାଇବା, ତାକୁ ଭୂତ କମ୍ପାନୀ ଆମେ କହୁ। ତେବେ ଭୂତ କମ୍ପାନୀ କରି ଅନେକ ପଇସା କାରବାର କରାଯାଇଥିବା କଥା ଉଲ୍ଲେଖ ରହୁଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ଆୟକର ବିଭାଗର ସ୍କାନରରେ ଅଛନ୍ତି ବିଶାଲ ଦାସ ଏବଂ ବିଶାଲ ଦାସଙ୍କ ନାଁରେ ଯେହେତୁ କମ୍ପାନୀ ଥିଲା ଏବଂ ତାଙ୍କର କର୍ମଚାରୀମାନେ ଏହାର ଡାଇରେକ୍ଟର ରହୁଥିଲେ, ତେବେ ଏ ତମାମ ଜିନିଷକୁ ନେଇକରି ବର୍ତ୍ତମାନ ଆୟକର ବିଭାଗ ଖୋଲତାଡ଼ କରୁଛି। ତେବେ କେବଳ ସମ୍ବଲପୁର ନୁହଁ, ଆପଣ ଜାଣିଥିବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଭୁବନେଶ୍ୱର, ନୂଆଦିଲ୍ଲୀ ଏ ତମାମ ଜିଲ୍ଲାରେ ବର୍ତ୍ତମାନ ବା ତମାମ ଅଞ୍ଚଳରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ରୁ କ'ଣ ତଥ୍ୟ ହାସଲ କରିବେ ଆୟକର ବିଭାଗ ତାହା ତ ପରବର୍ତ୍ତୀ ସମୟର କଥା। କିନ୍ତୁ ଯାହା ଆମେ ଗତକାଲି ଆୟକର ବିଭାଗର ଅଧିକାରୀଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବାର କଥା ହେଲା ଏ ରେଡ୍ ଦିନେ କିମ୍ବା ଦୁଇ ଦିନରେ ସରିବ ନାହିଁ, ଏ ରେଡ୍ ଲମ୍ବା ସମୟ ପ୍ରକ୍ରିୟା ଚାଲିବ ବୋଲି ଯାହା ଆମକୁ ସୂଚନା ଦେଉଥିଲେ ଗତକାଲି। ତେବେ ଗତକାଲି ଦିନସାରାର ଖୋଲତାଡ଼, ଆଜି ଖୋଲତାଡ଼ ଏବଂ ଆଗକୁ ମଧ୍ୟ ଏହାର ଖୋଲତାଡ଼ ହେବ ଯେ ପ୍ରକୃତରେ ଭୂତ କମ୍ପାନୀର ଟ୍ରାଞ୍ଜାକ୍ସନ କେତେ, କେତେ ଟଙ୍କାର ଠକେଇ ହେଇଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ନବ ଦାସ ଏବଂ ତାଙ୍କର ପରିବାର, ଏ ତମାମ ଜିନିଷ ଉପରେ ବର୍ତ୍ତମାନ ଜୋର ଦେଇଛି ଆୟକର ବିଭାଗ। ଏବଂ ଆୟକର ବିଭାଗର ତଥ୍ୟ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କେତେ ଟଙ୍କାର ବେଆଇନ କାରବାର ଜଣାପଡ଼ିଲା, କେତେ ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ବାହାରିଲା, ଏ ପଇସା ଆସିବାର ଗଳାବାଟ କ'ଣ, ପ୍ରକୃତରେ ଏହାର ଇନକମର ସୋର୍ସ କ'ଣ, ଏ ତମାମ ଜିନିଷ ତ ପଚରା ଉଚରା କରିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ରେଡ୍ ଆପଣ ଦେଖୁଥିବେ ଯେ ଇଏ ତମାମ କାଗଜପତ୍ର ଯାଞ୍ଚ ଏବଂ କର୍ମଚାରୀକୁ ପଚରା ଉଚରା ଏ ତମାମ ଜିନିଷ ଚାଲିଛି। ଏ ନବ ଦାସଙ୍କର ଇଏ ଗୋଟେ ବର୍ଷ ଭିତରେ ଦେଖୁଥିବେ ଯେ ପାଖାପାଖି ତିନିଥର ଯାହା କୁହାଯାଉଛି ଆୟକର ବିଭାଗ ତାଙ୍କର ପରିବାର ସମ୍ପର୍କୀୟଙ୍କ ନାଁରେ, ତ ଗୋଟେ ବଡ଼ ଇଙ୍ଗିତ ହେଉଛି ରାଜନୈତିକ ସ୍ତରରେ ମଧ୍ୟ ଗୋଟେ ବଡ଼ ହୁଳସ୍ଥୁଲ ହେଉଛି ଇଏ ଯେଉଁ ରେଟ୍ ପରେ ଏବଂ ବ୍ୟବସାୟିକ ସାମ୍ରାଜ୍ୟ ଯେଉଁମାନେ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି ତାଙ୍କ ସହଯୋଗୀ, ତାଙ୍କର ମନରେ ମଧ୍ୟ ଛନକା ପଶିଛି କାଳେ ଯେ ଆୟକର ବିଭାଗ ତାଙ୍କ ଘରକୁ ନ ଆସେ। ଏ ତମାମ ଜିନିଷକୁ ନେଇକରି ବର୍ତ୍ତମାନ ସମ୍ବଲପୁରରେ ଗୋଟେ ବଡ଼ ହଲଚଲ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଗୋଟେ ବଡ଼ ହଲଚଲ। ନବଙ୍କ ଯେଉଁମାନେ ସହଯୋଗୀ ଥିଲେ ସେମାନଙ୍କର ଛାତିରେ ମଧ୍ୟ ଗୋଟେ ପ୍ରକାର ଛନକା ପଶିଛି, ତାଙ୍କ ପାଖରେ ଗୋଟେ ବଡ଼ ହଲଚଲ ରହୁଛି ଯେ କାଳେ ଆୟକର ବିଭାଗ ତାଙ୍କ ଘରକୁ କେତେବେଳେ ଆସିଯିବ। ମୌସୁମୀ।
ବିଲକୁଲ, ଏବଂ ଏ ବାବଦରେ ପ୍ରତିକ୍ରିୟା କିଛି ପରିବାର ତରଫରୁ ମିଳିପାରିବାର ସମ୍ଭାବନା କେତେ ରହୁଛି ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ନବଙ୍କ ପରିବାର ଯେଉଁ ବିଶାଲ ଦାସ କୁହନ୍ତୁ ବା ତାଙ୍କର ପୁଅ ହୁଅନ୍ତୁ ବା ତାଙ୍କ ଝିଅ ଦୀପାଳି ହୁଅନ୍ତୁ, ଏମାନେ ସବୁ ଝାରସୁଗୁଡ଼ାରେ ରୁହନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ନା ଝାରସୁଗୁଡ଼ାରୁ ହସ୍ତଗତ ହେଇଛି ନା ସମ୍ବଲପୁର ହସ୍ତଗତ ହେଇଛି। ତେବେ ତାଙ୍କୁ ଯେହେତୁ ଚାଲିଛି, ରେଡ୍ ଅନଗୋଇଂ ଅଛି, ଏହି ସମୟରେ ଆୟକର ବିଭାଗ ଅଧିକାରୀଙ୍କ ସ୍କାନରରେ ସେମାନେ ଥିବେ, ତାଙ୍କ ଗହଣରେ ଥିବେ।
ବିଲକୁଲ।
ବର୍ତ୍ତମାନ ଏହି ସମୟରେ ଆସିକରି ପ୍ରତିକ୍ରିୟା ମିଳିବାଟା ସମ୍ଭବପର ହେବ ନାହିଁ।
ବିଲକୁଲ।
ହୁଏତ ରେଡ୍ ପ୍ରକ୍ରିୟା ସରିଲା ପରେ ସେମାନେ ଗଣମାଧ୍ୟମକୁ ଆସିପାରନ୍ତି। ତେବେ ଯେହେତୁ ରାଜନୈତିକ ତାଙ୍କର ରହୁଛି ପରିବାରର, ତ ନିଶ୍ଚିତ ଭାବରେ ଏମାନେ ପ୍ରତିକ୍ରିୟା ଦେବାରେ ପଛଘୁଞ୍ଚା ଦେବେ ନାହିଁ ବୋଲି ଅନୁମାନ କରାଯାଉଛି।
ବିଲକୁଲ। ଆପଣ ଯେମିତି କହିଲେ କି ଯେହେତୁ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି ଏବଂ ଟିକେ ଲମ୍ବା ସମୟ ଧରିକି ବି ଚାଲିପାରେ, ଆଉ କିଛି ସମୟ ଲାଗିପାରେ ଏବଂ ତାପରେ ହୁଏତ କିଛି ପ୍ରତିକ୍ରିୟା ଦେଇପାରନ୍ତି ସ୍ୱର୍ଗତ ନବ ଦାସଙ୍କ ପରିବାର ତରଫରୁ ଆସିପାରେ। ଆପଣ ଯେମିତି କହିଲେ କି ଏମାନେ ପବ୍ଲିକ ଫିଗର୍ସ, ତେଣୁ ଏମାନଙ୍କ ଠାରୁ କିଛି ପ୍ରତିକ୍ରିୟା ବି ଆଶା କରାଯାଉଛି। ହୁଏତ ତା ପରବର୍ତ୍ତୀ ସମୟରେ କିଛି ପ୍ରତିକ୍ରିୟା ଆସିପାରେ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।